ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ସକାଳୁ ସକାଳୁ ଦେଖନ୍ତୁ, ବାପାଙ୍କ ପାଇଁ ଚା ଅଲରେଡ଼ି କରିସାରିଲେଣି। ତ ଏପଟେ ଡାଲି ବସାଇ ଦେଇଛି, ସୋୟାବିନ୍କି ଏପଟେ ଭିଜେଇ ଦେଇଛି, ସୋୟାବିନ୍ ଆଳୁ କଷା କରିବି। ଭାତ ମୋର ଏପଟେ ହବା ହବା ହେଇଗଲାଣି, ଦେଖନ୍ତୁ। ସିମେଇ କରୁଛି, ବାପା ଜଳଖିଆ ଖାଇବେ, ସାମଲାବୁ ବି ଖାଇକି ଯିବେ, ତ ତାଙ୍କ ପାଇଁ ସବୁ ସିମେଇ କରୁଛି। ସିମେଇ ଏବେ ରେଡ଼ି ହେଇଗଲାଣି। ଏବେ ସୋୟାବିନ୍ ଆଳୁ କଷା କରୁଛି। ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ ଆଳୁ କଷା। ପୋଇ ଫୋନ୍ କରିଥିଲି ତ ଭାଇ ଆଣି ପୋଇ ଦେଇ ଯାଇଛନ୍ତି, ପୋଇ ଜହ୍ନି। ତପୁ ଜପ ଏବେ ଦେଖନ୍ତୁ ଆଣିକି ଆସିଥିଲେ, ଗୁଗୁଲା ତା ବୁଟ୍ ଛାଡ଼ି ଦେଇଯାଇଥିଲା, ଦୁଇ ଭାଇ ଯାକ ଆଣିକି ଆସିଥିଲେ। ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଦୁଇ ଜଣ ଯାକ ଆଇଛନ୍ତି। ତପୁର ଏବେ ନୂଆ ନୂଆ ହେଇଯାଇଛି, ତ ସିଏ ବି ଯାଉଛି। ଦେଖନ୍ତୁ, ପୋଇ ସନ୍ତୁଳା ପୁରା ରେଡ଼ି, ସୋୟାବିନ୍ ଆଳୁ କଷା ରେଡ଼ି। ଏବେ ଶାଗ ଖରଡ଼ା ହେଲା। କୋଶଳା ଶାଗରେ ସଜନା ପତ୍ର ପଡ଼ି ଖରଡ଼ା ହେବ। ତ ଫାଷ୍ଟ କୋଶଳା ଶାଗକୁ ଟିକେ ଏପଟ ସେପଟ କରିଦେଲେ, ଟିକେ ସିଝିଗଲା ପରେ ସଜନା ପତ୍ରଟା ପକାଇଦେବା, ତାପରେ ଶାଗ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ବୋଉଙ୍କ ନଖ କାଟି ଦେଉଛି, କାହିଁକିନା ବୋଉଙ୍କ ନଖଟା ଟିକେ ବଡ଼ ବଡ଼ ହେଇଯାଇଥିଲା, ବୋଉଙ୍କ ନଖଟା କାଟି ଦେଉଛି। ଏବେ ଆମେ ରାଜାର ମୋର ବାହାରି ପଡ଼ିଲୁ କୁଜଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମା ପୁଅ ଏବେ କୁଜଙ୍ଗ ଯାଉଛୁ। ତ ଚାଲିଲୁ ଆମେ କୁଜଙ୍ଗ। ଫାଇନାଲି ଆମେ ଆସି କୁଜଙ୍ଗରେ ପହଞ୍ଚିଗଲୁ। କୁଜଙ୍ଗରେ ଆସି ପହଞ୍ଚିଲା ବେଳକୁ ଆଗରୁ ଅଛନ୍ତି ସବୁ ଏଠି ପିଲାମାନେ ସବୁ ଅଛନ୍ତି। ମୁଁ ଦେଖାଉଛି କେଉଁ କେଉଁ ପିଲାମାନେ ସବୁ ଅଛନ୍ତି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତ ଏଇଠୁ ଲୁଗାପଟା କିଣା ହେବ, କାହିଁକିନା ଜୟନ୍ତର ତ ବାହାଘର ହେଇଥିଲା, ଆପଣମାନେ ଜାଣିଥିଲେ। ତ ଲୁଗାପଟା ସବୁ କିଣାକିଣି ହେବ। ଦେଖନ୍ତୁ ସାଙ୍ଗମାନେ, ଜୟନ୍ତ, ହେମନ୍ତ, ଦେଇ ସମସ୍ତେ ଏଠି ରେଡ଼ି ଅଛନ୍ତି, ଶାଢ଼ୀ ଦେଖୁଛନ୍ତି। ତ ଆମେ ବି ଦୁଇ ଯା ଯାକ ଶାଢ଼ୀ ଦେଖୁଛୁ। ଫାଷ୍ଟ ଝିଅମାନଙ୍କ ପାଇଁ ସବୁ କିଣାକିଣି ଚାଲିଛି, ତାପରେ ଆମର ସବୁ କିଣାକିଣି ହେବ। ଦେଖନ୍ତୁ, ସମସ୍ତେ ଠାଇ ଠାଇ ଛିଡ଼ା ହେଇକି ମିଟିଂ ଚଲେଇଛନ୍ତି ସବୁ। ତ ହେମନ୍ତ ତାର ଧରି ମୋବାଇଲ ଭିଡ଼ିଓ କରୁଛି। ଏତେ ସାରା ଶାଢ଼ୀ ଆମର ଚଏସ୍ ସରିଲାଣି, ଆଉ ଚଏସ୍ ଚାଲିଛି। ଏ ଦୁଇଟା ଶାଢ଼ୀ ମାଇଁମାନଙ୍କ ପାଇଁ ଦେଖାହେଉଛି। ଦେଖନ୍ତୁ, ସେମ୍ ଡିଜାଇନର ସେମ୍ ଶାଢ଼ୀ ଅଛି। ତ ଦୁଇ ମାଇଁଙ୍କ ପାଇଁ ଚଏସ୍ ଚାଲିଛି ଶାଢ଼ୀ। ଯେହେତୁ ମାମୁଁ ଘର ମାଇଁ ହେବେ, ତ ମାଇଁମାନଙ୍କ ପାଇଁ ଟିକେ ଭଲ ଶାଢ଼ୀ ଯିବ, ତ ସେଥିପାଇଁ ମାଇଁମାନଙ୍କ ପାଇଁ ଟିକେ କଷ୍ଟଲି ଶାଢ଼ୀ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ଏବେ ଏଇ ଦୁଇଟା ଶାଢ଼ୀ ଚଏସ୍ ହେଇଛି ମାଇଁମାନଙ୍କ ପାଇଁ। ଆଉ ଏଇଟା ଆଉ ଗୋଟେ, ଦୁଇଟା ଶାଢ଼ୀ ଚଏସ୍ ହେଇଛି ଏଇଟା। ତ ଏଠି ସମସ୍ତେ ବସିକି ଗୁଳୁଗୁଳିଆ ମିଟିଂ ଚଲେଇଛନ୍ତି। ଏବେ ଜ୍ୱାଇଁ ପୁଅ ଆମର ଗୋଟେ ନେଇ ଆସିଛନ୍ତି, କ'ଣ ନା ଫ୍ରୁଟି ନା ମାଜା ଗୋଟେ କ'ଣ ନେଇ ଆସିଛନ୍ତି। ସମସ୍ତେ ତାକୁ ଏବେ ପିଇବାରେ ଲାଗି ପଡ଼ିଛୁ। ଦେଖନ୍ତୁ, ରାହୁଲ ଏବେ ସମସ୍ତଙ୍କୁ ଓଜାଡ଼ିକି ଦେଉଛି ପିଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବିଲିଂ ଚାଲିଛି। ଆଉ ଦେଖନ୍ତୁ, ଏବେ ବିଲିଂ ଚାଲିଛି। ପ୍ୟାଣ୍ଟ ସାର୍ଟ ବି ଚଏସ୍ ସରିଥିଲା, ତ ପ୍ୟାଣ୍ଟ ସାର୍ଟ ଚଏସ୍ ବେଳର ଭିଡ଼ିଓ ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ତ ଏଇଠି ପ୍ୟାଣ୍ଟ ସାର୍ଟ ବିଲିଂ ଚାଲିଛି। ଜ୍ୱାଇଁମାନଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଶାଢ଼ୀ ବି ଭଲ ଅଛି ଆଉ ପ୍ୟାଣ୍ଟ ସାର୍ଟ ବି ଭଲ ଅଛି। ଆଉ ଏଇଠୁ ହିଁ ଆମର ଯାଏ ସବୁ ଅକେଜନ୍ରେ ଏଇଠୁ ହିଁ ଆମର ଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚଏସ୍ ସରିଲା ପରେ ଏବେ ଆମକୁ ଦୋକାନ ତରଫରୁ କୋଲ୍ଡ ଡ୍ରିଙ୍କସ୍ ମିଳିଲା। ଯେହେତୁ ଏତେ ସାରା ଜିନିଷ କିଣା ହେଇଛି, ଦୋକାନ ତରଫରୁ ଆଉ କିଛି ଗିଫ୍ଟ ନାହିଁ। 60-70 ହଜାର ଟଙ୍କାର ଜିନିଷ କିଣା ହେଲା ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ଦେଇ ଦେଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ମୋର ସବୁ ସୁଭଦ୍ରାରୁ କିଣାକିଣି ହୁଏ।
ଆଉ ଆପଣମାନେ ବି ଥରେ ଆସନ୍ତୁ ସୁଭଦ୍ରା। ଦେଖନ୍ତୁ, ଏବେ ଆମର ପ୍ୟାକିଂ ଚାଲିଲା ସବୁ, ଯାହା ଯାହା ସବୁ ହେଲା ଠିକ୍ ନେବାର, ତ ସେ ସବୁ ଏବେ ପ୍ୟାକିଂ ଚାଲିଲା। ତ ମୁଁ ଏବେ ସବୁ ପ୍ୟାକିଂ କରି ଶାଢ଼ୀ ପଠେଇଦେବୁ ଆମେ। ଆଗେ ଜୟନ୍ତର ହେମନ୍ତର ଶାଢ଼ୀ ସବୁ ନେଇ ଘରେ ଥୋଇ ଦେଇ ଆସିବେ, ତାପରେ ଆମେମାନେ ଯିବୁ, ଆମକୁ ଆସି ନେବେ। ଆଉ ମୁଁ ବି ଯିବି ଟିକେ ତାଙ୍କ ଘରକୁ। ଯେହେତୁ ବର୍ଷା ହେଉଛି, ତ ରେନକୋଟ୍ ପିନ୍ଧିକି ଯାଉଛି। ଦେଖନ୍ତୁ, ବର୍ଷା କେତେ ଜୋରସେ ପକାଉଛି। ତ ଏବେ ସେମାନେ ଚାଲିଲେ, ଦୁଇ ଭାଇ ଯାକ ଗଲେ ଏବେ ଘରକୁ। ତ ସେମାନେ ଗଲା ପରେ ମୁଁ ଯିବି ତାଙ୍କ ଘରକୁ, ସବୁ ଲିଷ୍ଟ ଲାଷ୍ଟ କରିକିରି ଆସିବି। ମାନେ ଆସି ଘରେ ପହଞ୍ଚି ପୁଣି ଯାଇ ମୋତେ ନେଇକି ଆସିଲେ। ତ ମୁଁ ଆସି ତାଙ୍କ ଘରେ ପହଞ୍ଚିଗଲି। ମୁଁ ଆସିଲା ବେଳକୁ ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଠି। ବୋହୂ ପିଲା ବି ଆମର ଏଇଠି ବସିଛନ୍ତି। ବୋହୂ ପିଲା ମୋତେ ଦେଖିକି ଟିକେ ମୁଣ୍ଡିଆ ପକେଇଦେଲେ। ଦେଖନ୍ତୁ, ବୋଉ ବି ଏଠି ବସିଛି, ଆଉ ତାପରେ ଭାଇ ବି ଏଠି ଅଛନ୍ତି। ସବୁ ଖେଳାଖେଳି ହେଇ ସଜାସଜି କରି ମୁଁ ସବୁ ପ୍ୟାକିଂ କରିଦେଇ ପଳେଇ ଆସିଲି ପନିପରିବା ପାଖକୁ। ତ ଦେଖନ୍ତୁ, ମାର୍କେଟିଂ ବାକି ଥିଲା, ତ ମାର୍କେଟିଂ ଟିକେ କରିଦେଲି। ଦେଖନ୍ତୁ, ପନିପରିବା ଘରେ କିଛି ବି ନଥିଲା, ତ ସେଥିପାଇଁ ମାର୍କେଟିଂ କରି ବାବା କାଲି ମୋତେ ଦେଇଥିଲେ, ଘରୁ ଆସିଲି ତ ବାବା ଦେଇଥିଲେ 500 ଟଙ୍କା, କହିଲେ ପରିବା କ'ଣ ନେଇଯିବୁ। ତ ମୁଁ ଆଉ କାଲି କିଣାକିଣି କରିପାରିନଥିଲି, ସେଥିପାଇଁ ଆଜି ପଳେଇ ଆସିଲି କିଣାକିଣି କରିବାକୁ। କିଣାକିଣି କରିସାରି ଆମେ ବିପିନ ଛକ ପାଖରେ ହେଲା ବେଳକୁ ଶ୍ୟାମଲାକୁ କହିଲେ କି ମୋ ପାଇଁ ଚାଟ୍ ଟିକେ ନେଇ ଆସ। ତ ତାଙ୍କ ପାଇଁ ପଳେଇ ଆସିଲି ଏଠିକି ଚାଟ୍ ପାଇଁ। ଏଠି ଚାଟ୍ କିନ୍ତୁ ସରିଗଲାଣି, ଆଉ ଅଳ୍ପ ଅଛି। ତ ବାଧ୍ୟରେ ମୁଁ ଖାଲି ମୋରି ପାଇଁ ନେଇଯାଉଛି ପାର୍ସଲ୍ ଚାରିଟା ଫୁଲ୍ ପ୍ଲେଟ୍ ଆଣିକି ମା ପୁଅ ଆମେ ଚାଲିଲୁ। ଫାଇନାଲି ଆମେମାନେ ଘରକୁ ଚାଲିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ। ବାଟରେ ଦେଖନ୍ତୁ, ତେଲ ସରିଗଲା, ପୁଣି ତେଲ ପକାଇବାକୁ ପଡ଼ିଲା। ସମାଳ ପାଖରେ ତେଲ ସରିଲା। ଭାଗ୍ୟ ଭଲ ଦୋକାନଟା ପାଖରେ ଥିଲା, ତ ଦୋକାନରୁ ଯାଇ ରାଜା ତେଲ ଆଣିକିରି ଏଠି ପକାଇଦେଲୁ ଆମେ ତେଲ ରାଜାର ମୋର। ତାପରେ ଆମେ ମା ପୁଅ ଚାଲିଲୁ ଘରକୁ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ। ଘରେ ଆମେ ଆସିକିରି ଦେଇର ମୋର ଚାଟ୍ ଟିକେ ଖାଇଦେଲୁ। ସମସ୍ତଙ୍କୁ ଦେଇଦେଲି, ବାପା, ବୋଉ, ରାଜା, ରାହୁଲ ସମସ୍ତେ ସାଙ୍ଗ ହେଇ ଖାଇଲେ।